ଜୁହାର ଜୁହାର।
ଜୁହାର ଜୁହାର। କୁଆଡ଼େ କି ଯେ?
ଏତେ କଣ ଗହଳି?
କଣ କଣ?
ଏତେ କଣ ଗହଳି?
ଆରେ, ଆଜି ମାଙ୍କ ଯାତ୍ରା, ମାଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି, ସେଇଥିପାଇଁ ଗହଳି ହେଇଛି।
ମୁଁ ରାସ୍ତାରେ ଯିବି କେମିତି?
ଅସୁବିଧା କଣ? ଆଁ?
ମୁଁ ରାସ୍ତାରେ ଯିବି କେମିତି?
ଗୋଡ଼ରେ?
ମୁଁ ରାସ୍ତାରେ ଯିବି କେମିତି?
ପାଦରେ।
ରାସ୍ତା ଛାଡ଼ ଛାଡ଼ ଆଜ୍ଞା, ଝାଡୁ ଧରି ଆଣି ଟୋକା ଯାଉଛି। ରାସ୍ତା ଛାଡ଼ ଛାଡ଼। ରାସ୍ତା ଛାଡ଼ ଛାଡ଼ ଆଜ୍ଞା, ଝାଡୁ ଧରି ଆଣି ଟୋକା ଯାଉଛି। ରାସ୍ତା ଛାଡ଼ ଛାଡ଼।
ରାସ୍ତା ନ ଛାଡ଼ିଲେ?
ଆଜ୍ଞା, ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ, ରାସ୍ତା ନ ଛାଡ଼ିଲେ, ଝାଡୁ ଧର ଟୋକା ଫେରି ଯାଉଛି। ଆଜ୍ଞା।
କୁଆଡ଼େ ଯାଇଥିଲୁ?
ଯାଇଥିଲି ମଦ ବାଟିକି, ବୋତଲଟା ଦେଇଛି। ଆଜ୍ଞା, ଯାଇଥିଲି ମଦ ବାଟିକି, ବୋତଲଟା ଦେଇଛି ଟେକି। ଆଜ୍ଞା, ଦେହ ମୁଣ୍ଡ ମୋର ଜାଣିବାରୁ ଅଛି। ଦେହ ମୁଣ୍ଡ ମୋର ଜାଣିବାରୁ ଅଛି। ଆଗର ମୋର ଏଣେ ତେଣେ ପଡୁଛି।
ଆରେ,
ଆଜ୍ଞା।
ଏତେ ସଭା ସାମନେ ବସିଛନ୍ତି,
ହଁ।
ତୁ ମନ ଇଚ୍ଛା ପଶି ଯାଉ ସତ, କିନ୍ତୁ ମଉଜା ଭିତରେ ତତେ ପୁରେଇବୁ ନାହିଁ।
ହଁ।
କାହିଁକି?
ନାହିଁ, ନାଁ ନାହିଁ, ଗାଁ ନାହିଁ, ମୌଜା ପୁରେଇବୁ କେମିତି?
ହଁ, କହିବେ ଟିପଡ଼ା।
ନା କହିବୁ ତ?
ହଁ।
କହିଲେ।
ଆଜ୍ଞା, ନାମ ମୋର ଅଲାହାଡ଼ି, ସକାଳରୁ ମୁଠି ପଡ଼ି। ନାମ ମୋର ଅଲାହାଡ଼ି, ସକାଳରୁ ମୁଠି ପଡ଼ି। ଆଜ୍ଞା, ଠେଲା ଗାଡ଼ି ଧରି ଆଡ଼କୁ ସଜାଡ଼ି, ଠେଲା ଗାଡ଼ି ଧରି ଆଡ଼କୁ ସଜାଡ଼ି, ସହର ବଜାର ଝାଡ଼ୁ।
ଗିରିଆ,
ଆଜ୍ଞା ସାର୍।
ଏବେ କୋଉଠି କେମିତି ରହୁଛୁ ରେ ବାପା?
ହଁ, ରହୁଛି।
ଜଗତପଡ଼ା।
କଲିକତା ବଡ଼ ବଜାର, କମ୍ପାନୀରେ ଚାକିରି ମୋର। କଲିକତା ବଡ଼ ବଜାର, କମ୍ପାନୀରେ ଚାକିରି ମୋର।
କଣ ଦରମା ପତ୍ର ପାଉ?
ହଁ, ଦର ପାଉନି।
ଦରମା ପାଉଛୁ?
ମାସକୁ ମୋର 20,000। ମାସକୁ ମୋର 20,000। ମାସ ଶେଷ 30 ପଡୁଛି।
ଗିରିଆ,
ଆଜ୍ଞା ସାର୍।
ବାହା ହେଇଛୁ?
ଆଉ ବାହା ହେଇନି, ବାହା ହେଇଛି ନା।
ବାହା ହେଇଛୁ ନା କାହାକୁ ବାହା ହେଇଛୁ?
ହଁ। ହଁ।
ଶ୍ୱଶୁର ଘର ଅଛି?
ହଁ, ଶ୍ୱଶୁର ନାହିଁ।
କୋଉଠି?
କଟକରେ ଶ୍ୱଶୁର ଘର, ସରାସରି ଚାରୋଟି ମୋର। କଟକରେ ଶ୍ୱଶୁର ଘର, ସରାସରି ଚାରୋଟି ମୋର।
ଶ୍ୱଶୁର କଣ କରନ୍ତି ରେ?
ଆଜ୍ଞା, ଶ୍ୱଶୁର ମୋର ଆଡ଼ୁ ପିତା ଧର, ଶ୍ୱଶୁର ମୋର ଆଡ଼ୁ ପିତା ଧର, ଶାଶୁ ବୁଢ଼ୀ ମେଡିକାଲ ରହିଛି।
ହଁ। କଲିକତାରେ ଆସିଛୁ ନା?
ହଁ।
ଇଏ ହଉଛି ଓଡ଼ିଶା।
ହଁ।
ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ଓଡ଼ିଶା ବିଷୟରେ କିଛି କହ।
ହଁ, କହିବି ନା।
ଏ ଜଗନ୍ନାଥ ଧାମର ବାପା, ପ୍ରତ୍ୟେକ ଠାକୁର ବାପା, ଦଣ୍ଡ ଠାକୁର।
ହଁ ହଁ
ହଁ, ଯିଏ ଯାହା କହୁଛି ମା ଶୁଣିଛି ରେ ବାପା।
ହଁ, ପଦେ ଗାଇକି ଶୁଣେଇ ଦଉଛି ମହାପ୍ରଭୁ, ପଦେ ଗାଇକି ଶୁଣଉଛି।
ଦଣ୍ଡ ଦେବତା ଓ ଶୁଣଉଛି, ସେ ଦଣ୍ଡ ଦେବତା ପାଖରେ ମୁଣ୍ଡିଆ ମାରିଦେ।
ହଁ ହଁ।
ହଁ,
ନମୋ ନମୋ ଦଣ୍ଡ ଦେବତା, ନମୁଛି ମୁଁ କାମନା ମାତା। ନମୋ ନମୋ ଦଣ୍ଡ ଦେବତା, ନମୁଛି ମୁଁ କାମନା ମାତା। ଆହେ କୈଳାସପତି ଜ୍ଞାନ ମିନତି, ଆହେ କୈଳାସପତି ଜ୍ଞାନ ମିନତି। ହାତର ଭକତକୁ ହାତ ଯୋଡୁଛି।
କେତେ ସଭା ସାଆନ୍ତ ବସିଛନ୍ତି କହିଲୁ?
ହଁ
ସଭା ସାଆନ୍ତ ଏତେ ବାଟରୁ ଆସିଛୁ, ସଭା ସାଆନ୍ତକୁ ଟିକେ ମୁଣ୍ଡିଆ ମାରିଦେ।
ହଁ, ମାରିବି ନା।
ହଁ
ସଭା ସାମନ୍ତ ତୁମର ହାତ ଯୋଡୁଛି ଦଣ୍ଡ। ସଭା ସାମନ୍ତ ତୁମର ହାତ ଯୋଡୁଛି ଦଣ୍ଡ। ଆଜ୍ଞା, ନଧରିବ ଦୋଷ ସ୍ୱାଭାବିକ, ନଧରିବ ଦୋଷ ସ୍ୱାଭାବିକ।
ହଁ,
ଭାଇ ଭଉଣୀକୁ ହାତ ଯୋଡୁଛି।
ଗିରିଆ
ଆଜ୍ଞା ସାର୍।
ଇଏ ହର ହର ମହାଦେବ।
ହଁ
ପାର୍ବତୀ ମା ମଞ୍ଚ ଉପରକୁ ଆସିବେ, ତେଣୁ ତୁ ଟିକେ ରାସ୍ତା ଝାଡୁ କରିଦେଲେ ଭଗବାନ ଆସିବେ। ଟିକେ ଝାଡୁ କରିଦେ, କରିଦେବୁ?
ହଁ, କରିଦବା। ହଁ
ହଁ ଗିରିଆ,
ଆଜ୍ଞା ସାର୍।
ଆଇଲୁ ଆଇଲୁ ଆଇଲୁ।
ହଁ,
ତତେ ମୁଁ କଣ କହିଲି?
ଝାଡ଼ା କରିବାକୁ।
ତତେ ଝାଡା କରିବାକୁ କହିଲି?
ଆଉ କଣ କହିଲେ?
ତ ଓଡ଼ିଆ ବୁଝିପାରୁନୁ, ଓଡ଼ିଆରେ କହିଲି, ଆଉ ଥରେ ବୁଝିଯିବୁ। ଭଗବାନ ମଞ୍ଚକୁ ଆସିବେ, ରାସ୍ତା ଟିକେ ପରିଷ୍କାର କରିଦେ, ବୁଝିହେଲା?
ପରିଷ୍କାର କରିଦେ। ହଉ
ପରିଷ୍କାର କରିଦେ, ଭଗବାନ ଆସିବେ।
ହଉ।
ହଁ ଆଇଲ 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 ଆଇଲ।
ହଁ।
ତତେ ମୁଁ କଣ କହିଲି?
ପରିଷ୍କାର କରିବାକୁ।
ପରିସ୍ରା କରିବାକୁ? ଆରେ ଓଡ଼ିଆ ବୁଝିପାରୁନୁ? ଭଗବାନ ଶଙ୍କର ମା ପାର୍ବତୀ ମା ମଞ୍ଚ ଉପରକୁ ଆସିବେ, ରାସ୍ତା ଟିକେ ସଫା କରିବେ, ବୁଝିହେଲା?
ଏଇଟା ତୋର କହୁନ ଝାଡ଼ା କରିଦେ, ପରିଷ୍କାର କରିଦେ କହୁଛ। ଏଇଟା ତୋର କହିବାକୁ ମୁଁ ବୁଝି ସାରନ୍ତୁ।
ତତେ ତ ଆଲ କହିଲେ କାଲ ଶୁଭୁଛି, ମୁଁ କଣ କରିବି? ଝାଡୁ କରିଦେ କହିଲେ ଝାଡା କରୁଛୁ, ପରିଷ୍କାର କରିଦେ କହିଲେ ପରିସ୍ରା କରୁଛୁ, ସଫା କରିଦେ କହିଲେ ବୁଝିପାରିଲୁ ଯେ ସଫା। ହଁ, ଜଲ୍ଦି ଟିକେ କରିଦେ, ଆଉ ଟାଇମ ନାହିଁ।
ମୁଁ ସଫା କରିବି।
ତୁ କରିବୁ ନା ସଫା ନା ସିଏ କରିବ?
ତା ଘର ବାଡ଼ି ଅଛି।
ଘରବାଲି ବେ, ତୁ ବାହା ହେଇଛୁ?
ହଁ। ଆଉ।
ଆରେ ସେ ଠିକ ଅଛି, ଠିକ ଅଛି। ତ ଘରବାଲିଟା ଜଲ୍ଦି ଡେରି କରନା।
ମୁଁ ଡାକିବି।
ବୋଲା, ତୁ ଡାକିବୁ ନା କିଏ ଡାକିବ?
ତେମେ ଡାକିବ, ଲାଜ ଲାଗୁଛି।
ବେ, ମୁଁ ଦେଢ଼ଶୁର ହେବି।
ଆଉ ଦେଢଶହ ସବୁ ଚଳୁଛି ନା, ଡାକ।
ତମ ଗାଁରେ ଦେଢ଼ଶୁର ଭାଇ ବୋଉକୁ ହେଁ?
ତମେ ଡାକ, ସବୁ ଚଳୁଛି।
ଆରେ ଆମ୍ବ, ସରି ବୋହୁ, ତା ନାଁଟା କଣ?
ତା ନା କୁସୁମ, କୁସୁମ ଡାକ।
ମୁଁ ଆମ୍ବ କହିଲି ନାଇଁ?
କୁସୁମ।
କୁସୁମ।
ହଁ।
ଆଲୋ କୁସୁମ, କୁସୁମ କିଲୋ ଲୋ କୁସୁମ। ପୁଣି କଣ ହେଲା?
କୁସୁମ କିଲୋ, କୁସୁମ ଗଲ, ଏସବୁ ଡାକ।
ଡାକିଲେ ତାকে ଆସିଲାନି।
ଡାକ। ମୁଇଁ ତମ ମାଇକିନା ଡାକି ତମେ ସମ୍ଭାଳି।
ହେଁ?
ମୁଇଁ ତମ ମାଇକିନା ଡାକି ତମେ ସମ୍ଭାଳି।
କଣ ଡାକିବୁ?
ଏମିତି ଡାକିଲନି।
କେମିତି?
ଜଲିଲୋ ଜଲି କିଲୋ ଡାକିଲେ ତମେ ସମ୍ଭାଳି। ଡାକିଲେ ସମ୍ଭାଳିବ କେମିତି? ତାହେଲେ ଏତିକି ସମ୍ଭାଳିବ। ମୁଁ ଡାକିଲେ ଟିକେ।
ମୁଁ ଗଡ଼ିଆ ଲୋକ, ମୁଁ ଯୋଉଟା ଡାକିବୁ ଶୁଣିବ।
ମୁଁ ଡାକୁଛି ଦେଖ।
ଏହା କହୁନୁ, ତୁ ଡାକିଲେ ଆସିବ।
ହଁ।
ଆଚ୍ଛା।
ଆସଲ କନ କରିଲା ଆଜି ହେବ ବଡ଼ ଦଣ୍ଡ ଯାତ୍ରା, ଝାଡୁ ପାଇଁ କଲି ଡାକରା, କନ କରିଆ କନ କରିଆ କାଇଁ ବସିଛୁ ଗଳା ବାଳା, କନ କରିଆ।
ମଉସା କିଏ ମଉସା?
ତମେ ପରା।
15-16 ବର୍ଷର ଟୋକାଟାକୁ ଡାକୁଛୁ ମଉସା।
ଆଉ କଣ ଡାକିବି?
ଆରେ ଟିକେ କଣ ଟିକେ ଭଲ ଡାକୁନୁ, ଗୋଟେ ମଉସା ଦେଖାଯାଉଛି ନା? ଅଙ୍କଲ କି ହାଏ କି ହ୍ୟାଲୋ, ମାନେ ଏଇ ଟାଇପର ଡାକିଲେ ଭଲ ଲାଗନ୍ତା। ଏତେ ଲୋକ ବସିଛନ୍ତି, ମତେ ମଉସା ଡାକୁଛ ଗୋଟେ, ଏଇଟା ଭଲ ଲାଗିଲା।
ଆମେ ତ ହାଡ଼ି ଘର ହାଏ ହ୍ୟାଲୋ ଡାକି ପାରିବୁନୁ, ସାନ୍ତେ ଡାକୁଛି ଆଉ।
ହଁ, ସାଆନ୍ତେ ସାଆନ୍ତେ ମାନେ ବଡ଼ ବଡ଼ିଆ ଲୋକଙ୍କ ସାଆନ୍ତ ଡାକୁ, ସାଆନ୍ତେ ଡାକୁ ଦେଖିବା।
ସାନ୍ତେ।
ହ୍ୟାଲୋ, କଣ କହୁଛୁ?
ଏଇଠି ମତେ କିଏ ଡାକୁଥିଲା।
ଏ ତୋଫାନ ଡାକୁଥିଲା ବୋଧେ,
ନାଇଁ ନାଇଁ,
ଇଏ କବି ଡାକୁଥିଲା କି ଆଉ?
ଚିଲ୍ଲା ଚିଲ୍ଲା ଲାଗି ମତେ ଲାଗୁଛି।
ଓ, ସେ ଡାକଟା ତତେ କେମିତି ଗୋଟେ କାନରେ ବାଜିଲା ପରେ ଚିହ୍ନା ଚିହ୍ନା ଲାଗୁଛି, ଏଇଆ ତ? ଏଇ ତ ମଦ ଫଦଟା ପିଇକି ଗୋଟେ ଏଇନୁ କିଏ ଗୋଟେ ବୁଲୁଥିଲା ଏଇଠି।
ମଉସା।
ଏ ଫେରେ ମଉସା।
ସାନ୍ତେ।
ମରି ଯାଉଥିଲା।
କହିବି ଗୋଟେ କଥାଟେ।
ହଲୋ।
ମୋ ସ୍ୱାମୀ ନୁହଁ, କହିବି ବିଭାଘର ମଉସା ଲୋ ବାର ମାସିଆ, ବିଭାଘର ମଉସା ଲୋ ବାର ମାସିଆ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ଲୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ସାନ୍ତେ। ଜାଣିଲଟି?
ହଁ ଲୋ, ସାତ ମଙ୍ଗଳ ଛାଡ଼ିକି ଯାଇଛନ୍ତି।
ହଁ।
ଆଉ କିଆ କାନ୍ଦୁଛୁ? ସାତ ମଙ୍ଗଳାରୁ ଗଲା।
ହଁ ପରା।
ବାଇପଟାକୁ କିଛି ଏଇ ତ ଗୋଟେ
ଦଶ ମଙ୍ଗଳରେ ଯାଇଥିଲେ ଯାଇନଥାନ୍ତା?
ଦଶ ମଙ୍ଗଳା ଯାଇଥିଲେ ଯାଇଥାନ୍ତା ଗୋଟେ ପ୍ରକାର।
ଆଉ ବାପ ଟିକେ ବୁଲିକି ପଳେଇ ଯାଇଥାନ୍ତି।
ହଁ, ଏଇଠି କୋଉଠି ଗୋଟେ ବୁଲୁଥିଲା, ମଦ ଫଦ ପେଟେ ପିଇକି ରୋଲ କରୁଥିଲା। ସେ ପାଖାପାଖି ସେଇଠି ଗାମୁଛା ପିନ୍ଧିକି ବସିଛି ନା କଣ? ଦେଖିଲୁ ଦେଖିଲୁ।
ନାଇଁ ନାଇଁ।
ଆଉ ମୁଁ ତ ଜାଣିପାରୁନି, ଏଇନା ମଦ ଗୁଡ଼ା ପିଉଥିଲା ନାଇଁ?
ଦେଖୁଛି।
ହଁ, ଦେଖି ଦେଖି ଦେଖି।
ସାନ୍ତେ, ଏଇଠି ପଡ଼ିଛି।
ପଡ଼ିଛି।
ହଁ।
ଆଉ ଗୋଟେଇଲୁନୁ?
ଗୋଟେଇକି ଆଣୁଛି।
ଆଁ?
ଆଣୁଛି, ବଜାନ୍ତୁ।
ଏ ଜାଗା ଆଣିନୁ?
ଆଉ ବଜାନ୍ତୁ, ଆଣୁଛି।
ଓ।
ବଜାନ୍ତୁ, ଆଣୁଛି।
ହଁ।
ମଉସା।
କଣ ଡାକିଲୁ?
ସାନ୍ତେ।
ହଁ।
ଦେଖିଲ ଏଇ କିଏ ଏଠି?
ଲଣ୍ଡିରାଟା ଆଉ କିଏ?
ନାଇଁ, କିଏ ହେବେ ମୋର କହିଲ ଦେଖି।
ଆଉ ବଡ ବାପା ଆଉ
ବଡ଼ ବାପା ନା?
ମାମୁଁ?
ନାଇଁ ନାଇଁ।
ଆଉ?
କଣ ମୁଁ ଜାଣିପାରୁନ, ଇଏ ମୋ ଘଇତା ପରା।
ଘଇତା? ତୁ ଏଇତିଆ ମଦୁଆ ଘଇତାଟେ ବାହା ହେଇଛୁ ବୋଲି କିଏ ଜାଣିଛି? ସାତ ମଙ୍ଗଳାରୁ ସିଏ ବିଦେଶ ଗଲା, ସାତ ମଙ୍ଗଳାରୁ ସିଏ ବିଦେଶ।
ମୁଁ କଣ ବିଦେଶ ଗଲା।
ଆଉ କିଆ କହୁଛୁ? ମଦୁଆ ସ୍ୱାମୀଟେ ପାଇଛୁ ନା? ସାତ ମଙ୍ଗଳାରୁ ଛାଡ଼ିକି ଗଲା, ଦଶ ମଙ୍ଗଳା ଯାଇଥିଲେ ଭଲ ହେଇଥାନ୍ତା। ମରିଯାଉ। ଏଇଟା ମଦୁଆଟେ ବାହା ହେଇଛୁ, ତାକୁ କହୁନୁ।
କହିବି କଣ, ଛାଡ଼ିଦେବି?
ହଁ।
ଛାଡ଼ିଦେବି ମୁଁ।
ଲଗାରେ।
ଶୁଣ ଆରେ ହାଡ଼ି ଟୋକା, ଝାଡୁ ମାରି ଭାଙ୍ଗିଦେବି ତୋର ଅଣ୍ଟା। କଥା କହି କରୁଥାଉ ତଟା, ହାଡ଼ି ଟୋକାରେ, ହାଡ଼ି ଟୋକାରେ, ତୁଇ ହୋଇଲୁ ଏଡ଼େ ନିଲଟା, ହାଡ଼ି ଟୋକା।
ସଭା ମଧ୍ୟରେ ବାଡଉଛୁ, ସେ କହିବନି ଗେଲ କରିବ, ଗେଲ କରିବ।
ମୁଁ ଛାଡ଼ିବି ମଦୁଆ ତୁ ଚୁଲି ପଶା ସଭାରେ କରୁଛି କି ଲୋକ ହସା, ମୋର ନାହିଁ ତୋ ଠାରେ ଭରସା। ହାଡ଼ି ଟୋକାରେ, ହାଡ଼ି ଟୋକାରେ, ତତେ ଲାଗିଅଛି ମଦ ନିଶା ବାଡ଼ିକି।
ବିଶେଷ ଘୋଷଣା, ରବୀନ୍ଦ୍ର କୁମାର ସାହୁ, ରବୀନ୍ଦ୍ର କୁମାର ସାହୁ ଯାହାଙ୍କ ଦ୍ୱାରକୁ ଆଜି ବିଜେ କରିଛନ୍ତି ମା କାମା ଠାକୁରାଣୀ, ସେ ରବୀନ୍ଦ୍ର କୁମାର ସାହୁ ସେ ମହାଶୟ ହାଡ଼ି ଏବଂ ହାଡ଼ିଆଣୀର ମୁଗ୍ଧ ହୋଇ 50 ଟଙ୍କା। ଟୁଲୁ ସାହୁ ସାହି ନୟନ ବେହେରା ସିଏ ହାଡ଼ି ଏବଂ ହାଡ଼ିଆଣୀର ମୁଗ୍ଧ ହୋଇ 21 ଟଙ୍କା। ତତ୍ସଙ୍ଗେ ସେ ଆମର ପଦ୍ମାବତୀ କୈବର୍ତ୍ତ ସାହି ବନିଆ ବାବୁ ସେ ମହାଶୟ ହାଡ଼ି ଏବଂ ହାଡ଼ିଆଣୀର ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ନିଜେ ତ ଆନାଉନ୍ସ କରୁଛି, ରବୀନ୍ଦ୍ର କୁମାର ସାହୁ ଯାହାଙ୍କ ଦ୍ୱାରକୁ ମା ଦଣ୍ଡ ଠାକୁର ଆସିଛନ୍ତି ଠାକୁରାଣୀ, ସିଏ ରବୀନ୍ଦ୍ର ବାବୁ ଏବଂ ତାଙ୍କ ସାନ ଭାଇ ଉତ୍ତମ ବେହେରା, ଯାହାକୁ ଆମେ ଆନନ୍ଦ ଲାଗୁଛି ପୁରିଆ ଭାଇ ଦୋକାନୀ, ସେ ମହାଶୟ ହାଡ଼ି ଏବଂ ହାଡ଼ିଆ ମୁଗ୍ଧ ହୋଇ 21 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଯାହାଙ୍କ ଦ୍ୱାରା ଠାକୁର ଅଛନ୍ତି ରବୀନ୍ଦ୍ର କୁମାର ସାହୁ, ଗୋଟେ ପ୍ରେମ ଡାକୁ ତାଙ୍କ ରବି ଭାଇ, ସେ ଭାଇ ଟୁଲୁ ସାହୁଙ୍କର ଯୋଉ ଅର୍ଗାନ ବଜାଉଛନ୍ତି, ତାଙ୍କ ଅର୍ଗାନ ଏବଂ ତାଙ୍କ ଗୀତରେ ଖୁସି ହୋଇ 101 ଟଙ୍କା ପୁରସ୍କୃତ କରିଛନ୍ତି। ରବି ଭାଇ, ତମକୁ ଏଇଠି ମୁଁ ଶତ ପ୍ରଣାମ ଜଣାଉଛି। ଆଜି ମଞ୍ଚ ଉପରେ ମତେ ପୁରସ୍କାର ନୁହଁ, ଇଏ ହେଉଛି ମୋ ମା କାମ ଠାକୁର ଟେକପଣ, ସେ ମାର ଆଶୀର୍ବାଦ କୃପା। ଆପଣମାନେ ଯେଉଁମାନେ ଆଜି ମଞ୍ଚ ଉପରେ ପିଲାମାନଙ୍କୁ ଏତେ ଖୁସି କରୁଛନ୍ତି, ମା କାମ ଠାକୁର ନିଶ୍ଚୟ ଆପଣଙ୍କୁ ଖୁସି ରଖିବ। ମା ପରେ ଏତିକି କରୁଛି, ଅଳି କରୁଛି, ତାଙ୍କ ସପରିବାର ସୁଖ ରଖିତା। ଜୟ ଲୋ ମା, ଜୟ ଲୋ ମା, ଜୟ ଲୋ ମା। ହଁ।
ଆଲୋ ପିଇଲିଣି ଅଫିସର ନମ୍ବର 1 ହଉଛି ଆକାପତି ବ୍ରାଉନ ସୁଗାର। ହାଡ଼ି ଆଡ଼ି ଲୋ, ହାଡ଼ି ଆଡ଼ି ଲୋ, ମଦ ବହୁଲି ଯେ ଦରକାର। ହାଡ଼ି ଆଡ଼ି ଲୋ। କାନ୍ଦେ କୁଆଡ଼େ କହୁଛି ପିଇଲିଣି ଅଫିସର।
ଓଲୋ। ଅଫିସର ପିଉଛି? ଆହା, ତାକୁ କଣ ହେଲ୍ପର ପିଇବ?
ମୂର୍ଖଟି ଲଜ୍ଜା ନାହିଁ ଦବା।
ୱାଲ ଯେ ମଦୁଆଟା।
ମୂର୍ଖ ତୋଟି ଲଜ୍ଜା ନାହିଁ, ମଦ ନିଶା ଖାଇ ହେଉଛୁ ଭାଇ, ମୋର ଆଗେ କରୁଛୁ ବଳାଇ। ହାଡ଼ି ଟୋକାରେ, ହାଡ଼ି ଟୋକାରେ, କେମ୍ପା ହେଉଛୁ ଗୋଇ ଖେଳାଇ। ହାଡ଼ି ଟୋକା।
ହଁ।
ଶୁଣରେ ଗାଲୁଆ ଖଣ୍ଟ, ମଦ ପାଣି କି ତୋର ନିୟତ, କୁଲା ଝାଡୁ ଫିଙ୍କି ପଶୁ ପେଟ ବାଡ଼ିକିଆରେ ବାଡ଼ିକିଆରେ, ଚାରଟି ଛୁଆକୁ ମୋର ନିୟନ୍ତ।
ଗିରିଆ,
ଆଜ୍ଞା ସାଆନ୍ତେ।
ଏତେ ସଭା ସାଙ୍ଗେ ବସିଛନ୍ତି, ମାଇକିନା ତ ମାଡ଼ ଖାଉଛୁ, ମତେ ଲଜ୍ଜା ଲାଗୁନି? ଆରେ ଏଇଠି ନିଷ୍ପତ୍ତି ନେ, ଜୀବନ ମଦ ପିଇବୁ ନାହିଁ।
ଜୀବନରେ ମଦ ପିଇବି ନାହିଁ।
ହେ ମାଲୋ, ମଦ ପିଇବା ଦ୍ୱାରା ମାଇକିନା ମାଡ଼ ଖାଇଲି।
ଏ ମାଲୋ, ମଦ ପିଇବାରୁ ମାଇକିନାଠୁ ମାଡ଼ ଖାଇଲି।
ଆଉ ସମସ୍ତିଙ୍କ ଭାଇ କେହି ମଦ ପିଅ ନା, ହାତ ଯୋଡ଼ିକି ମୁଣ୍ଡିଆ ମାରି କହୁଛି,
ଭାଇ, କେହି ମଦ ପିଅ ନା, ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି।
ଏମିତି ମାଇକିନା ମାଡ଼ ଖାଇବ।
ଏଇ ତ ମାଇକିନାଠୁ ମାଡ଼ ଖାଇବ।
ମରେ
ମରିବୁ, ଦରିଦ୍ର ହେବୁ।
ଡରେ ଭାଇଆ କେହି ପିଅ ନା। ନିୟମ କରି କହ, ଆଜି ନିଶା କହ।
ଆଜି ତୁ ନିଶା ଛାଡ଼ିଲି, ବାବା ସାମର୍ଥକୁ ଆଣିକି ତୋର କଥାକୁ ମୁଇଁ ମାନିଲି। ହାଡ଼ି ଆଣିଲୋ, ହାଡ଼ି ଆଣିଲୋ, ମଦ ଛାଡ଼ିଲି, କାନ ଧରିଲି, ହାଡ଼ି।
ଏଇ ଏ ଝିଅ,
ଆଜ୍ଞା ମଉସା।
ଆଉ ଯାହା ତ ହେବାର ହେଲାଣି, ସେ ତ କଥା ମାନିଲାଣି, ଆଉ କଳି ହବ? ଆଉ କଳି ହନା, କଥା ମାନ, ସାଥୀ ଘରକୁ ଯା, ସୁନାର ସଂସାର କର କହିଲୁ।
ଆଜି ତୁ ଆଣି କଳି ମିଳାମିଶା ହୋଇଗଲେ ଦି ଜଣେ, ଦଣ୍ଡଧର ମନରେ ବିଚାରି କରୁଛୁ ଅଳି, କରୁଛୁ ଅଳି, ହାଡ଼ି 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 ହୋଇ ମେଳି କରୁଛୁ ଅଳି।
ବିଶେଷ ଘୋଷଣା, ପଦ୍ମାବତୀ କୈବର୍ତ୍ତ ସାହିର ସରି ନୀଳମଣି ଖଟୁଆ, ପୁରୀରୁ ଆସିଛନ୍ତି ଯିଏ ନୀଳମଣି ଖଟୁଆ, ସେ ମହାଶୟ ହାଡ଼ି ଏବଂ ହାଡ଼ିଆଣୀ ମୁଗ୍ଧ ହୋଇ 101। ମା ଭଟ୍ଟାରିକା କ୍ଲବ ତଳସାହି, ମା ଭଟ୍ଟାରିକା କ୍ଲବ କେବଳ ହାଡ଼ିଆଣୀ ରୋଡ଼ରେ ମୁଗ୍ଧ ହୋଇ 11 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ପଦ୍ମାବତୀ ଅଷ୍ଟାଙ୍ଗ ଗ୍ରୁପ ହାଡ଼ି ଏବଂ ହାଡ଼ିଆଣୀ ରୋଡ଼ରେ ମୁଗ୍ଧ ହୋଇ 21 ଟଙ୍କା ପୁରସ୍କୃତ କରିଛନ୍ତି। ଯାହା ହଉ, ଆପଣମାନେ କେତେ ଖୁସିର ସହ ଏତେ ସୁନ୍ଦର ପରିଚୟ ସୃଷ୍ଟି କରିଛନ୍ତି ଆପଣମାନେ। ଆପଣମାନଙ୍କର ମା କାମ ଠାକୁର ମଙ୍ଗଳ କରନ୍ତୁ, ଏତିକି ମା ପାଖରେ ଅଳି କରୁଛନ୍ତି। ମା କୋଟି ପଣ ମା ଦେଇଥା, ଗୋଟେ ମଣିଷତ୍ୱ ହଉ ଆଜ୍ଞା।